ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ବର୍ତ୍ତମାନ କ'ଣ ଚାଲିଛି ରନ୍ଧା।
ଦେଖନ୍ତୁ, ଦେଇ ଏଠି କ'ଣ କରୁଛନ୍ତି ରୋଷେଇ। ରୋଷେଇ ଆଜି ହେବ ଚିକେନ୍। ଚିକେନ୍ ପାଇଁ ଏଠି ଆଳୁ କଟା ହେଇକି ରହିଛି, ପିଆଜ ରହିଛି କଟା ହେବ, ମସଲା ବଟା ହେଇକି ରହିଛି। ବର୍ତ୍ତମାନ ପାଇଁ ରୋଷେଇ ହେଉଛି ଦହି ତରକାରୀ। ଚାଲ ଯିବା, ଗଛରୁ ଭେରସୁଙ୍ଗା ପତ୍ର ନେଇକି ଆସିବା। ଦେଖିବା ଗଛ ହେଇଛି କି ନାହିଁ ପତ୍ର। ସବୁ ଦେଖିବା। କାଇଁ ଗଛ ଥଣ୍ଟା ହେଇଯାଇଛି। ଦେଖନ୍ତୁ, ପତ୍ର ତ ନାହିଁ। ତଥାପି ନବା ଉପରେ ହେଇଯିବା। ଚାଲନ୍ତୁ, ଭୃଷଙ୍ଗ ପତ୍ର ନେଇ ଆସିଲି। ତାକୁ ଦହି ତରକାରୀ ପକେଇକି ଛୁଙ୍କ ଦିଆହବ। କାଲି ବର୍ଷା ହେଇକି ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ପୁରା ଦଢ଼ ଫିଟି ଯାଇଛି କାଦ। ନିଅ। ମା ବସିଛନ୍ତି ଆଇଲେଣି। ପୁରା ଦଢ଼ ଫିଟି ଯାଇଛି କାଦ। କାଲି ବେଳ ତାଠୁ ବର୍ଷା ହେଲାଣି, ଏଯାଏଁ ଲାଇନ୍ ଆସିନାହିଁ। ଯାଇଛି ଯେ ଲାଇନ୍ ଆସିବାର ନାଁ ଗନ୍ଧ ନାହିଁ। ମୁଁ ବର୍ତ୍ତମାନ ପାଇଁ କୀର୍ତ୍ତି ଘଟିକି ଯିବା ପାଇଁ ବାହାରି ସାରିଲିଣି। ନେଇକି ଯିମି ମୋ ଶାଢ଼ୀ, ସେ ହେଉଛି ସିଲେଇ କରିକି ଆଣିବ। ମୁଁ ମାରିକି ଫଲ୍ ଲଗେଇବି। ଦେଇ ବର୍ତ୍ତମାନ ପାଇଁ ଦହି ତରକାରୀ ବଘାରୁଛନ୍ତି, ଛୁଙ୍କ ଦେବେ। ଛୁଙ୍କଟା ଦେଖି ଦେଖି ଯିବା। ଆଉ ବର୍ତ୍ତମାନ କଢ଼ାରେ ତେଲ ତାତୁଛି। ତେଲ ତାତିଲା ପରେ ଦେଖିବା କ'ଣ କ'ଣ ପକାଉଛନ୍ତି। ତେଲରେ ପକେଇଲେ ଗୋଟା ଜିରା, କଞ୍ଚା ଲଙ୍କା, ତାପରେ ପକେଇଲେ ଭୃସୁଙ୍ଗା ପତ୍ର ପକେଇକି, ତାପରେ ଏଠି ପକେଇଲେ ରସୁଣ, ଜିରା, କଞ୍ଚା ଲଙ୍କା ବଟା ପକେଇକି ତାକୁ ଟିକେ ଏପଟ ସେପଟ କରିଦେଲେ। ତାପରେ ପକେଇଲେ ଟିକେ କଲର୍ ପାଉଡ଼ର, ଭଲ ଦେଖାହେବ ବୋଲି, ନାଲି ନାଲି। ବାସ୍ନା ବାହାରି ଆଇଲା। ଏବେ ପକେଇ ଦହି ଢାଳିଏ ଦହି। ଦେଖନ୍ତୁ କୋଉ ପ୍ରଣାଳୀରେ ସେ କରୁଛନ୍ତି, ବାସ୍ନା ବାହାରିଯିବ ବୋଲି। ଏ ବାସ୍ନାଟା ରହିଲେ ମଜା ଆସିବ ଖାଇବାର। ଆମର ଦହି ତରକାରୀଟା ହେଇଛି ଆଳୁ, ବୋଇତାଳୁ, ବାଇଗଣ, ଭେଣ୍ଡି, ସାରୁ, ଟମାଟୋ ପକେଇକି। ଦେଖନ୍ତୁ, ସବୁ କିଛି ପଡ଼ିକି ବର୍ତ୍ତମାନ ପାଇଁ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବା ପାଇଁ। ଫୁଟିଗଲା ପରେ ହେଇଯିବ, ଉଜାଡ଼ିଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଇ ଆଳୁକୁ କେତେ ସୁନ୍ଦର ଭାବରେ ଭାଜି ଦେଲେଣି ନାଲି ନାଲି କରିକି। ଆହୁରି ହବ, ତାପରେ ରୋଷେଇ ହବ। ଆଳୁ ଭଜା ହେଇସାରିଲା ପରେ ଏଠି ବସି ଫୋନ୍ରେ କଥା ହେଉଛନ୍ତି, ରାନ୍ଧୁଛନ୍ତି, ଆଳୁ ଭାଜୁଛନ୍ତି। ମୁଁ ଏଠି ବସିଛି। ଚାଲ ଏବେ ପିଆଜ କାଟିବା। ଦେଖନ୍ତୁ, ଦହି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପାଟୁ ନାଳ ପଡୁଛି, ଖାଇତେ ଇଚ୍ଛା ହେଉଛି।
ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ବର୍ତ୍ତମାନ କ'ଣ ଚାଲିଛି ରନ୍ଧା। ଭାଉଜ କ'ଣ ରାନ୍ଧୁଛନ୍ତି ଦେଖ। ଭାଉଜ କ'ଣ ରାନ୍ଧୁଛନ୍ତି, କ'ଣ ଆଜି ରନ୍ଧା ହେଉଛି। ମୁଁ ଯାଇଥିଲି ଏବେ ଖଇରା, ଚିକେନ୍ ନେଇକି ଆସିଲି 1.5 କେଜି। କଷା ହେବ, ଲେଗ୍ ପିସ୍ ବି ନେଇକି ଆସିଛି। କିଛି କଷା ଆଉ କିଛି ଝୋଲ ହେବ। ଝୋଲ ଟିକେ ଖାଇବେ ଆମର ମନ କରିଛନ୍ତି ଆଜି, ସେଇଥିପାଇଁ ଝୋଲ ନେଇକି ଆସିଛି। ଦେଖନ୍ତୁ, ଏସବୁ ମ୍ୟାରିନେଟ୍ ହେଇକି ଅଛି। ଏଇଟା ଆମର ଚାଲିଛି କଷା, ଭାଉଜ ରାନ୍ଧୁଛନ୍ତି। କାଲି ବର୍ଷା ହେଇକି ଟିକେ ପାଗଟା ଟିକେ ଖରାପ ହେଇଯାଇଛି, ମାଟି ଟିକେ ଓଦା ହେଇଯାଇଛି, କାଦ କାଦ ହେଇଯାଇଛି। ଆମର ଯେଉଁ ବାଉଁଶ ଗଛ କଟା ଚାଲିଥିଲା, ଦେଖନ୍ତୁ କାଟି ଦେଇଛୁ। କାଟିଦେଲା ଫଳରେ ବହୁତ ଖରା ପଡ଼ୁଛି, ଘର ଉପରେ ବହୁତ ଖରା ପଡ଼ୁଛି, ଗରମ ବହୁତ ଆସୁଛି। ଆଉ ଲାଇନ୍ ନାହିଁ, ବର୍ଷାରେ ଲାଇନ୍ ପଳେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି। ସେଟା ଗୁଆଟା।
ଗୋଟେ ଅଲଗା ଦେଖାଯାଉଥିଲା।
ବର୍ତ୍ତମାନ ମାଂସ କଷା ଚାଲିଛି, ଭାଉଜ ରାନ୍ଧୁଛନ୍ତି। ଦେଖନ୍ତୁ, ଭାଉଜ ହାତ ରନ୍ଧା କି ରଙ୍ଗ ମାଂସ ଦେଖିବେ, କି ରଙ୍ଗ ଟେଷ୍ଟି ଲାଗିବ, ଟେଷ୍ଟି ଟେଷ୍ଟି।
ନେଇକି ଟିକେ ଦେଇ ଆସି ଟେଷ୍ଟ କରିକି ସେ କହିବେ।
ତମେ ତ ଜାଣିପାରିବେନି, ଆମେ ଖାଇକି ମଜା ନେବୁ। ତମେ ସେଇ ବାଟେ ଦେଖି, ମୋବାଇଲ ବାଟେ ଦେଖିକି ମଜା ନିଅ। ଆଉ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ଖୁସି କ'ଣ କରୁଛି। ଖୁସି ବର୍ତ୍ତମାନ ପାଇଁ ଟିଅଲ ପାଖରେ ଇଏ ପରିବା ଡଲାକୁ ଧୋଉଛନ୍ତି। ଦେଖନ୍ତୁ, ଏଇଠି ଛାଇ ପଡ଼ୁଥିଲା, ଏବେ ପୁରା ହେଉଛି ଖରା ପଡ଼ିଗଲା। ଏଇ ତମ୍ବୁଟା କାଲି ଆମେ ଲଗେଇଛୁ ଖୁଣ୍ଟ ପୋତିକି। ପୁରା ଖରା ପ୍ରବଳ। ବାଉଁଶ ଗଛ ଦେଖନ୍ତୁ କଟି ଯାଇଛି। ଏଇଠି ବାଉଁଶ ବୁଦା ଥିଲା, ଆମେ ତାକୁ କାଟି ଦେଇଛୁ।
କ'ଣ ଆଣିଛ ନା ପ୍ରୋବ୍ଲେମ୍ ହେଉଛି।
କ'ଣ ପ୍ରୋବ୍ଲେମ୍ ହେଉଛି?
ଖଟା କଷରେ ସବୁ ପ୍ରୋବ୍ଲେମ୍।
ଆମ ଟିଅଲଟା ଟିକେ ଏଇଠି ଫାଟି ହେଇଛି।
ବି ବାଣ୍ଟି ପାରୁନି।
ଆସନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନର ଲମ୍ବା ଫଡ଼ ଗୋଟେ ମୁଁ ଆଣିଛି।
ଦିଟା।
ଦୁଇଟା ଲମ୍ବା ଲମ୍ବା ଫଡ଼ ଆଣିଛି। ମୁଁ ଖାଇବି ତାକୁ।
ଏ ଭିତରେ।
ଖାଇଲା ବେଳେ ଦେଖେଇବି କି ରକମ ଖାଆନ୍ତି। ଆସନ୍ତୁ ଦେଖିବା ମା କ'ଣ କରୁଛନ୍ତି।
ଏଇଟା ଆଜି ମାଙ୍କୁ ଦବ ସେ।
ଆସନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଏଠି ପ୍ରବଳ ପରିଶ୍ରମ କରୁଛନ୍ତି। ମା ପ୍ରବଳ ପରିଶ୍ରମ କରୁଛନ୍ତି, ବାଉଁଶର ଗଣ୍ଠି ମାରୁଛନ୍ତି। ସବୁ ବାଉଁଶ କଟା ହେଇଥିଲା, ସବୁ ସେ ପଡ଼ିଛି, କଟା ହେଇକି ସେଠି ପଡ଼ିଛି। ଦେଖନ୍ତୁ, ମାଂସ ବର୍ତ୍ତମାନ ସିଝି ସାରିଲାଣି। ବର୍ତ୍ତମାନ କିଏ ଖାଇବ ଆସ, ପାଖରେ ଆସିକି ବସ। ବର୍ତ୍ତମାନ ପାଇଁ ବ୍ରଏଲର
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ କି? ଆଚ୍ଛା, ଏଟା ଅଷ୍ଟ୍ରେଲିଆ ଆଣିଛନ୍ତି। ଅଷ୍ଟ୍ରେଲିଆ ବର୍ତ୍ତମାନ ପାଇଁ ନେଟ୍ ଅଛି। ଛଲା ମାଂସଟା 270 ଟଙ୍କା।
ଓଇ, ମାନେ କୁସା କୁସା ଖୋଲି ପକେଇବା ନା ଗୋଟା ଗୋଟା? ଗୋଟା ପକାଅନି, ଖାଇବେନି, ନଷ୍ଟ ହବ।
ପକେଇବାନି।
କୁସା କୁସା କରି ପକାଅ।
ହଁ, କୁସା କୁସା କରି ପକ, ତମେ ଗୋଟା ପକନି, ତମେ ଫିମ୍ପାଡ଼ି ଦେଉଛ। ଇଏ ହେଲେ ଖୁସି, ଦିଅ ଟିକେ ହସି।
ସବୁବେଳେ ଯାଏ ସବୁବେଳେ ଯାଏ ରୁଷି,
ହଁ, ଇଏ ହେଲେ ମିଲି,
ହସେ ଖିଲି ଖିଲି।
ଏ ହସନ୍ତି ଖାଲି ଏଇ ଖିଲି ଖିଲି।
ଆଉ
ଦେଖନ୍ତୁ କେତେ ସବୁ ଜିନିଷ ରଖିଛନ୍ତି। ହୋଟେଲର ବି ତାଙ୍କ ପାଖରେ ଏତେ ସବୁ ଜିନିଷ ଥିବନି,
ନା।
ଧନିଆ ପତ୍ର ଟିକେ ପକେଇବା,
ଆମ ପାଖରେ ଯେତେ ସବୁ ଜିନିଷ ଅଛି।
ବୁଝିଲ ନା?
ମାଂସ ହେଇସାରୁ ଆମେ ଖାଇବୁ ଭାତ।
ମାଂସ କଢ଼ାରୁ ଡିଆ ମାରିକି ପଳଉଛି।
ନେଇ ଆସନ୍ତୁ ଏଥର ଲମ୍ବା।
ସେ ଗୋଡ଼ ଦିଟା କହୁଛି ଚାଲିବ ଚାଲିବ।
ବ୍ଲାକ୍ ପେପର ପାଉଡର, ଗରମ ମସଲା, କୋରିଆଣ୍ଡର ପାଉଡର,
ଦେଖନ୍ତୁ, ଇଏ ଆମର ଖାଲି ମସଲା ଖାଲି ଚିକେନ ଯେଉଁ ଦିନ ହେବ, ମାଛ ଯେଉଁ ଦିନ ହେବ, ଇଏ ବାହାରିବ।
କସ୍ତୁରୀ ମେଥି, ସାହି ପନିର ମସଲା।
ବାସ୍, ସେତିକି ଥାଉ। ପ୍ରବଳ ଖରା ହେଉଛି, ଗରମ ପ୍ରବଳ ଲାଗୁଛି, ଝାଳ ବୋହୁଛି, ଲାଇନ୍ ବି ନାହିଁ। ଚିକେନଟା ଟିକେ ଖାଇଥିଲେ ଲାଇନ୍ ଥିଲେ ଟିକେ ହାୱା ଲାଗିଥାନ୍ତା, ଭଲ ଲାଗିଥାନ୍ତା। କିନ୍ତୁ କାନ୍ଦି କାନ୍ଦିକା ଖାଇତେ ପଡ଼ିବ।
ସିଏ ଆହୁରି ବଡ଼ ମଜା।
ପଇସା ଦେଇକି ଆଣିଲୁ, ଫିର କାନ୍ଦିକି ବି ଖାଇତେ ପଡ଼ିବ। ସବୁଆଡ଼ୁ ଖାଲି ବୋଇବ, ପୁଚି ପୁଚା ଖାଇତେ ପଡ଼ିବ। ଆଉ
ରାନ୍ଧକି ଅଧଘଣ୍ଟେ ବସିଛି ଖାଉ।
ଦେଖନ୍ତୁ, ଇଏ ଗୋଟେ ହେଲା ଷ୍ଟାଇଲ୍, ବିଲାତି ଉପରେ ପଡ଼ିକି କଞ୍ଚା ଲଙ୍କା ଆଉ ହେଉଛି
ସେଇଟା ୟୁଟ୍ୟୁବରେ ଦେଖିଛନ୍ତି, ନହେଲେ ତାଙ୍କର ସେ ଖାରୁଆ ଦିମାଗ ଲଗେଇଛନ୍ତି। ଏଇ ଦିଟା ଭିତରୁ କିଛି ଗୋଟେ ହେଇଛି।
ଗୋଟେ ନୂଆ ଶବ୍ଦ ବାହାରିଲା, ଖାରୁଆ ଦିମାଗ।
ସେ ଖାରୁଆ ଦିମାଗ ଲଗା ହେଇଛି।
ବିଲାତି, ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଛି।
ସେମାନେ ହଜବେଣ୍ଡ ୱାଇଫ ହେଲେ ଏକ୍ସପେରିମେଣ୍ଟ, ହଜବେଣ୍ଡ ୱାଇଫ ହେଲେ ଏକ୍ସପେରିମେଣ୍ଟ ଲୋକ। ସବୁବେଳେ ଏକ୍ସପେରିମେଣ୍ଟ କରିବେ, ଏମିତି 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 କଲେ କ'ଣ ଲାଗିବ,
କିଛି ନୂଆ କରିବା ପାଇଁ।
କିଛି ନୂଆ କରି ସେ ଏକ୍ସପେରିମେଣ୍ଟ କରି ଚିକେନ ପୁଡ଼ି ପୁଡ଼ା ବି ଦେଲେଣି।
ଖାଇଲେ ଜଣା ପଡ଼େ ସକ୍ସେସ୍ କି ସକ୍ସେସ୍ ନୁହେଁ।
ଆଳୁ ସିଝା ହେଇକି ଅଛି, ଦେଖନ୍ତୁ।
ସିଝା ହେଇକି ନା ଭଜା ହେଇକି।
ଇଏ ତ ଟୋଟାଲି ଏକ୍ସପେରିମେଣ୍ଟ, ଇଏ କିଛି କହିପାରିବନି।
ମୁଁ କରିଛି। ମୁଁ ଫାଷ୍ଟ ତାଙ୍କୁ ରସୁଣ ଛଡ଼େଇକି ଆଗରୁ ଥରେ ଦେଇଥିଲି। ସେ ସେଇଠୁ କହିଲେ, ଏ ମାମୁନ୍ ତ ରସୁଣ ଛଡ଼େଇକି ଦେଇଥିଲା, ମୁଁ ତା ଦେହରେ ଦିଟା କଞ୍ଚା ଲଙ୍କା, ଦିଟା ବିଲାତି ଆଉ ଦିଟା ରସୁଣ ଆଡ଼୍ କରିଦିଏ।
ହୁଁ, ତାର ତ ବୁଦ୍ଧି ଟୋଟାଲି ନାହିଁ। ତ ବୁଦ୍ଧି କୋଉଠି ଅଛି କଣ ଦେଖି? ଚିଙ୍ଗିଡ଼ିର କୋଉଠି ଥାଏ କଣ ଦେଖି? ଚିଙ୍ଗିଡ଼ିର ଥାଏ କୋଉଠି? ଚିଙ୍ଗିଡ଼ିର ଥାଏ ଦିମାଗ ପେଟରେ। ଦେଖନ୍ତୁ, ଇଏ ବର୍ତ୍ତମାନ ବସିଗଲା। ଏ ଛୋଟ ଛୋଟ ଆମ୍ବକୁ ଆମ୍ବୁଲ କରିବ, କଷି ଆମ୍ବୁଲ। ଇଏ ବସିଗଲା ଆମର ଖୁସି।
କଷି ଆମ୍ବୁଲ ବର୍ତ୍ତମାନ ଛଡ଼େଇବ।
ଲଙ୍କା ଦିଟା ପକେଇଦବ।
କୋଉଟା
ସେଇଟାର ଡବାର।
ମୁଁ କହିନି ଗରମ ପାଣିଲ କହିଦେବି।
ଗରମ।
ଏ ଆମ୍ବୁଲ କରିବ ବୋଲି ଦେଖନ୍ତୁ, କେଉଁଠୁ ସବୁ ପଡ଼ିଥିଲା କଷି ଆମ୍ବ, ସବୁ ଛଡ଼େଇକି ତାକୁ ଆମ୍ବୁଲ କରିବେ। କେଉଁଠୁ ଆଣିଲ ଏସବୁ? ଆଁ, ଏଇ ବାସ୍ନାଟା ବଢ଼ିଆ ହେଉଛି, ଆମ୍ବ ବାସ୍ନା।
ବଢ଼ିଆ ବଢ଼ିଆ ବାସୁଛି, ବଢ଼ିଆ। କାଲିକି ଦିଟା ଖଟେଇ କରିବା ସବୁ।
ଆଉ କିଛି କହିବ ନା ତମେ ତ?
କହିବି ଯେ ଏଇ ଆମ୍ବ ବାସନାର ପିଲାଦିନ କଥା ମନେ ପଡ଼ିଲା।
କ'ଣ ମନେ ପଡ଼ିଲା ତମ ପିଲାର? କ'ଣ ପିଲାଦିନ କ'ଣ କରିଥିଲେ ମନେ?
ଆମ୍ବ ଚୋରି କରିକି ନେଇ ଆସିମୁ, ଲୁଣ ଲଙ୍କା ନେଇ ଆସିମୁ, ସ୍କୁଲରେ ବସି ଖାଇବୁ।
ପିଲାଦିନ ଗପ କହିଲା, ଶୁଣନ୍ତୁ।
ସାର୍ ପଢ଼ଉଥିବେ, ଏପଟେ ଟେବୁଲ ତଳକୁ ଟିକେ ମଥା ଗଳେଇ ଦେବୁ, ଟିକେ କାମୁଡ଼ିକି ଖାଇଦେବୁ।
ଦେଖୁଛ ଝିଅର କେତେ ବୁଦ୍ଧି। ହଉ, ସେ ଆମ୍ବୁଲ ଛଡ଼ଉଛି।
ଆମ୍ବୁଲ ଛଡ଼ଉଛି।
ଆମ୍ବ ଛଡ଼ଉଛି, ଛଡ଼େଇ ସାରୁ। ସେପଟେ ବି ଆମର ଚାଲିଛି ରୋଷେଇ। ମା ହେଇଠି ତାର ବସିଛି।
ଏତେ ଗରମ ଲାଗୁଛି, ମାନେ କିସ ଇଚ୍ଛା ହଉଛି।
ଦେଖିବା ଆଗକୁ କ'ଣ ହେଉଛି ଆଉ କେମିତି କ'ଣ ଟେଷ୍ଟି ଖାଇବା ହେଉଛି ଦେଖିବା।
ଆଣିକି ଟିକେ ବିଞ୍ଚୁନା।
ବହୁତ ବିଞ୍ଚା ହେଉଛି।
ବିକି ବିକି ଲାଗିଲାଣି।
ଚାଲନ୍ତୁ ଦେଖିବା, ବର୍ତ୍ତମାନ ପାଇଁ ଆମର କଷା ରେଡ଼ି।
ଲେଗ ପିସ୍ଟା ଖୋଲୁଛ ନା?
ବାହାରୁଛି। ଲେଗ ପିସ୍ଟା ଖାଇବନି, ବହୁତ ଗରମ।
ଆଳୁ କାହିଁ ଖୋଲୁଛ? ଆଳୁ ରଖିଦିଅ। ଆଳୁ ଝୁଲ ଆଳୁକୁ ଦରକାର ହବ। ଦିଅ ଦିଅ ସନ୍ତୁଆସଟା।
ଆଉ କାଢ଼ିବନି?
ତ କମ୍ ଲାଗୁଛି ନା?
ହଁ ପା, ଇଏ କହୁଛନ୍ତି ଅଧିକା, ମୁଁ ଦେଖିକି ସେ ମତେ କମ ଲାଗୁଛି।
ନା ନା, ମୁଁ ତ ଓଜନ ତ କଲା ମୋ ଆଖି ଆଗରେ ବରାବର।
ମାନେ ତା କଣ ଟିକେ ବେଶୀ କଣ୍ଟା ନା, ସେଥିପାଇଁ ଓଜନ ତାର।
ହଁ, ସେଇଆ ହେଇଥିବ ଆଉ। ନା, ମୋ ଓଜନ କଲା ବରାବର, ଏଇଠି ଦେଖାଯାଉଛି କମ୍।
ଆଉ କାଢ଼ିବି ନା?
ନା, ଥାଉ ଏତିକି। ବହୁତ ଗରମ, ଖାଇହେବନି ଗରମ ଗରମ। କଷା ରେଡ଼ି, ଆମର କଢ଼ା ହେଇଗଲା କଷା। ଏବେ ଆମେ ସୁସା ହେଇକି ଖାଇମୁ। ଆସନ୍ତୁ ଖାଇବା।
ନା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିକେନର ପାଣି ଦିଆ ହେଇଗଲା ନା?
ଆଉ ପାଣି ଦବା?
ପାଣି ନା ଆହୁରି ଏତିକି ପାଣି ଦିଆହେଲେ।
ହଁ, ତା ପକେଇ ଦେଇକି ଢାଙ୍କି ଦିଏ, ସେଥିରେ ଖଟ ଖଟ ହଉଥିବ।
ବର୍ତ୍ତମାନ ଆମର ଚିକେନର ପାଣି ଯେତେବେଳେ ଟିକେ କମି ଆସିବ, କାଢ଼ିଦେମୁ। ତାପରେ ଗରମ ଗରମ ଭାତ ସହିତ ଚିକେନ ଝୋଳ।
ଦେଖ, ଲୁଣ ମୁଁ
ଲୁଣ ନହେଲେ ପକେଇ କରିବା, କ'ଣ ହେଲା? ଖୁସି ଖାଇବ କହୁଛି, ଗରମ ଯୋଉ ଖାଇପାରିଲାନି। ଉଫ୍, ହେଇଛି ଠିକ୍।
ଲୁଣ
ଲୁଣ ଟିକେ ପଡ଼ିବ। ଆଁ?
ପାଣି ସବୁ।
ହଉ, ଭଲ।
କଷା ଠିକ ଅଛି।
ଆସିଗଲା ଆମର କଷା। ଇଏ ତାଙ୍କ ଦୁଇ ଜଣ ବସି କଷା ଖାଇଲେଣି, ମୋତେ ଦଉନାହାନ୍ତି।
ସେ ଭାଗ ନିଅ।
ତ ଦଉନାହାନ୍ତି, ସେ ତା ଦୁଇ ଜଣ ବସି କଷା ଖାଇଲେଣି। ହଉ, ଆମେ ଟିକେ ବର୍ତ୍ତମାନ ଖାଇବୁ। ଦେଖିବା, ଲେଗ୍ ପିସ୍ଟା ଟିକେ ଉଠେଇଲୁ। ଲେଗ୍ ପିସ୍ଟା ଆମ ପାଟ ନାଳ ଗଲାଣି। ଉଫ୍, ଇଏ ଖାଇସାରିଲେଣି, ଖାଉଛି ଦେଖିଲେ ନହେଲେ। ଚିକେନ କଷା ଚାଲିଛି, ଖିଆ ବି ଚାଲିଛି। ମୁଁ ଖାଇନାହିଁ, ମୁଁ ବି ଟିକେ ଖାଇବି, ମୋତେ ଟିକେ ଦିଅ। ହଁ, ମୋ ସ୍ତ୍ରୀ ମୋତେ ଖୁଆଇଦେଲା। ଅଳି କରତେ ପଡ଼ୁଛି ୟାଙ୍କ ପାଖର, ଅଳି ନ କଲେ ଦେଉନାହାନ୍ତି ଖାଦ୍ୟ। ହଉ, ଟେଷ୍ଟି।
ପଛ ଯୋଉ ଲଙ୍କାଟା ପକେଇଦେଲି, ବଢ଼ିଆ।
ଭଲ ଲାଗୁଛି ନା? ସେଣ୍ଟଟା ହେଲା ଲଙ୍କା ସେଣ୍ଟଟା।
କେତେ ଲଙ୍କା ପଡ଼ିଛି କଣ? କଞ୍ଚା ଲଙ୍କା ଦୁଇଟା ମାଟି।
ଦେ ଦେ, ମୋତେ ସେଇଟା ଦେ ଦେ।
ଏଇଟା କଣ? ଏଇଟା ବାପିଙ୍କୁ ଖୁଅ, ଫଟୋ ଉଠେ।
ବାସ୍, ଖାଇସାରୁ।
ତମେ ବି ତା ପାଖରୁ ଖାଅ, ମୁଁ
ଲେଗ୍ ପିସ୍ ଖାଇବାର ଗୋଟେ ମଜା ଅଲଗା ଥାଏ, ବୁଝିପାରିଲ? ମୁଁ ହେଉଛି ଲେଗ୍ ପିସ୍ଟା ମୋର, ମୁଁ ଏକା ଖାଇବି।
ତାର ଲମ୍ବା ଫଟୋଟା ହେଇଯାଇଛି।
ଆପଣ ଭାବୁଥିବେ, ଏ ଯେଉଁ ତିନି ଜଣ ଖାଉଛନ୍ତି, ଏଇଟା ଗୋଟେ ଲେଗ୍ ପିସ୍ ନା ତିନିଟା ଲେଗ୍ ପିସ୍? ଏଇଟା ହେଉଛି ଦୁଇଟା ଲେଗ୍ ପିସ୍।
ଆମର ଟିକେ ଅଧିକା ଭଲ ପାଇବା ନା, ବାଣ୍ଟି ବୁଣ୍ଟି ଖାଇବୁ।
ସିଏ ତାଙ୍କର ଦୁଇ ଜଣ ଗୋଟେ ଖାଇଲା, ମୋର ଏକା ଏଇଟା।
ସେ ଯିବୁ। ହେଲା କି ଚକର ଏଇଟା
ମୋ ସ୍ତ୍ରୀ ଗୋଟେ ଖାଇଦେଲା। ବହୁତ ମଜା, ବଢ଼ିଆ ଲାଗୁଛି।
ସ୍ତ୍ରୀ ହାତରୁ ଖାଇବା।
ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଚିକେନଟା ତ ଟେଷ୍ଟି ହେଇଛି, ଜାଣିପାରୁଥିବେ, ବାମ୍ଫ ବାହାରୁଛି, ଦେଖିପାରୁଛନ୍ତି କି?
ଏ ଗାଡ଼ିଟା ବନ୍ଦ କଲା ଭାଇ।
ଆহ, ମସ୍ତ। ବର୍ତ୍ତମାନ ପାଇଁ ଇଏ ଆମର ମାଉଁସ ରେଡ଼ି, ଖାଇବା ଆମେ ପୁରା ଭିଡ଼ି ଭିଡ଼ି। ବର୍ତ୍ତମାନ ମାଉଁସ ରେଡ଼ି ହେଇଯାଇଛି, ରଖାଯିବ, ତାର ଭାତ ଖିଆଯିବ। ଏଇଠି ଦୁଇ ଜଣ ବସିକି ତାର କ'ଣ କରୁଛନ୍ତି। ତାହେଲେ ଭାତ ଖାଇଲା ବେଳେ ଦେଖାଯିବ। ଆମର ଚିକେନ୍ ବଢ଼ା ଚାଲିଛି, ଭାତ ଖିଆଯିବ। ଏପଟେ ଭାଉଜ ଭାତ ବାଢ଼ୁଛନ୍ତି, ଏପଟେ ଖୁସି ଚିକେନ୍ ବାଢ଼ୁଛି।
ଏଇଖିନା କିଏ ଖାଇବେନି, ମୁଁ ଖାଲି ପାଣି ପିଇବି ଦିଥର ନେଇ ଆସିଥିଲୁ।
ଯଦି ଲୋଭର ଖାଇଦେବ।
ଏତିକି ଥାଉ ତରକାରୀ ନା ବାଢ଼ିମି ନା?
ହଁ, ଆଣିଲେ ଖାଇବ, ଅଧିକ କ'ଣ ହେଲା ଆଉ।
ଲେଗ ପିସ୍ଟା ଥାଉ ରାତିକୁ।
ଆସ, ନେଇକି ଆସ। ଆମର ରହିଗଲା, ଏବେ ଭାତ ବଢ଼ା ଚାଲିଛି।
ଦେଖିବା।
ମା ପଖାଳ ଖାଇବ, ଆମେ ସବୁ ଗରମ ଖାଇମୁ। ଆସନ୍ତୁ, ସବୁ ଏଠି ଚଟେଇ ପଡ଼ିଯାଇଛି।
ମାଙ୍କର ପାଖରେ ଆଗର ପହଞ୍ଚିଗଲା ତରକାରୀ, ସେ ତରକାରୀ ଖାଇକି ପେଟ ପୁରେଇବେ।
ଆଜ୍ଞା, ମା ତାର ଦହି ତରକାରୀ ଟିକେ ପ୍ରିୟ, ସେଥିପାଇଁ ସେ ଦହି ତରକାରୀକି ଆଗେ ହାତ ଲଗେଇକି ଖାଇଲାଣି। ଆଣରେ ପଖାଳ ଆଣରେ ମା ନାଗି। ମା ତାର ଦହି ପଖାଳ କରି ଖାଇବ, ଦହି ରଖିଛି,
ଦହି ପଖାଳ ପକେଇବ, ପାଣି ମିଶା ଦେଲ
ଯାଇକି ଖାଇବ।
ଏଇଟା ସିନା।
ଦେଖନ୍ତୁ, ଆମର ଏଇ ରେଡ଼ି ହେଲା, ଏବେ ଖାଇବ।
ମୁଁ ସେଇ ପାଦ ଦିଟା କଣ କରିକି।
ଦେଖୁଛନ୍ତି, ଆମର ଆଜି ଦୁଇଟି ଆଇଟମ୍ ହେଇଛି, ଏବେ ଆମେ ଖାଇବୁ। ଓକେ, ଭିଡ଼ିଓଟି ଆମେ ଏବେ ଏଇଠି ଶେଷ କରୁଛୁ, ଦେଖାଯିବ କାଲିକା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ନିଶ୍ଚିତ ସେୟାର ବି କରନ୍ତୁ।
ଆସୁଥିବା ବେଲ୍ ଆଇକନ୍କୁ ଟଙ୍କିଣା ବଜାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଓକେ, ରହିଲୁ, ଜୟ ଜଗନ୍ନାଥ।